ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଶିଶୁ ଦିବସ ଭାଷଣ। ସୁପ୍ରଭାତ ସମ୍ମାନିତ ଅତିଥିବୃନ୍ଦ, ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ମୋର ସାଥୀମାନେ। ପ୍ରଥମେ ମୁଁ ସମସ୍ତଙ୍କୁ ଶିଶୁ ଦିବସର ଶୁଭକାମନା ଜଣାଉଛି। ଭାରତରେ ପ୍ରତିବର୍ଷ ନଭେମ୍ବର 14 ତାରିଖରେ ଶିଶୁ ଦିବସ ପାଳନ କରାଯାଏ। ଏହି ଶିଶୁ ଦିବସକୁ ମଧ୍ୟ ବାଲ ଦିବସ କୁହାଯାଏ। ଏହି ଦିବସକୁ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମ ଦିବସ ଭାବେ ପାଳନ କରାଯାଇଥାଏ, ଯିଏକି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ଜବାହରଲାଲ ନେହେରୁ ପିଲାମାନଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। ପିଲାମାନେ ତାଙ୍କୁ ଶ୍ରଦ୍ଧାରେ ଚାଚା ନେହେରୁ ବୋଲି ଡାକୁଥିଲେ। ଶିଶୁ ଦିବସଟି ପିଲାମାନଙ୍କ ପାଇଁ ଏକ ଅତ୍ୟନ୍ତ ଖୁସିର ଦିବସ। ଦେଶର ଭବିଷ୍ୟତ ପିଲାମାନଙ୍କ ଉପରେ ନିର୍ଭର କରେ। ତେବେ ସାଙ୍ଗମାନେ, ଆଜିର ଏହି ମହାନ ଦିବସରେ ଆମେ ଜଣେ ଜଣେ ମହାନ ନାଗରିକ ହେବାକୁ ଚେଷ୍ଟା କରିବା। ଧନ୍ୟବାଦ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ ନିଶ୍ଚୟ କରିଦେବେ।